ଉପଭୋଗ୍ୟ କରିଛି ପଥୋତ୍ସବ। ଆଜି ସେନା ଦିବସ ଥିବାରୁ ମନୋରଞ୍ଜନ ଭିତରେ ଭାରତୀୟ ଯବାନଙ୍କୁ ସଲାମ କରିଛନ୍ତି ସମସ୍ତେ। ଦେଶାତ୍ମବୋଧ ସଙ୍ଗୀତରେ କମ୍ପିଥିଲା ରାଜରାସ୍ତା। ମାଷ୍ଟର କ୍ୟାଣ୍ଟିନ୍ଠୁ ରାମ ମନ୍ଦିର ଯାଏଁ ସବୁଠି ବଣ୍ଟା ଚାଲିଥିଲା ସଚେତନତାର ବାର୍ତ୍ତା।
ଆଜି ସେନା ଦିବସ, ତେଣୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ଠୁ ରାମ ମନ୍ଦିର ଯାଏଁ ଜମୁଥିବା ପଥ ଉତ୍ସବକୁ ତିନି ସେନାର ଯବାନଙ୍କ ଉଦ୍ଦେଶ୍ୟରେ କରାଯାଇଛି ଉତ୍ସର୍ଗ। ଅନେକ ପ୍ରତିକୂଳ ପରିସ୍ଥିତିରେ ଦିନ ରାତି ସୀମା ଜଗି ଦେଶର ସେବା କରୁଥିବା ଯବାନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ସମସ୍ତେ। ପରିବେଷଣ ହୋଇଥିଲା ଦେଶାତ୍ମକବୋଧ ସଙ୍ଗୀତ। ଆଉ ଷ୍ଟେଜରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ପୂର୍ବତନ ମେଜର ଜେନେରାଲ ଏବଂ ପ୍ରସିଦ୍ଧ ସନ୍ତୁର ବାଦକ ତରୁଣ ଭଟ୍ଟାଚାର୍ଯ୍ୟ।
ସ୍ୱତନ୍ତ୍ର ଭାରତର ସେନାର ପରିଚାଳନା ଆମ ଭାରତୀୟ କମାଣ୍ଡର ନିଜେ କଲେ। ଇତିପୂର୍ବରୁ ବିଦେଶୀମାନେ, ମାନେ ସୋ କଲ୍ଡ ସାହିବମାନେ, ସେମାନେ କରୁଥିଲେ।
ये देखने लायक चीज है भुवनेश्वर पथ उत्सव। और कल हम लोग म्यूजिक इन the park में आए थे, जो इंदिरा गांधी पार्क में हमारा प्रोग्राम था संतूर का, तो उस दौरान मुझे ये मौका मिला, तो पहली बार मैं आ रहा हूँ इधर, मतलब ये पथ उत्सव देखने के लिए।
ପ୍ରବଳ ଥଣ୍ଡାରେ ବି ପଥୋତ୍ସବ ଗହଳି କିଛି କମ୍ ନଥିଲା। ମନୋରଞ୍ଜନ ଭିତରେ ବି ଚାଲିଥିଲା ସଚେତନତା ବାର୍ତ୍ତା ବଣ୍ଟନ। ସହରକୁ ସ୍ୱଚ୍ଛ ରଖିବା, ପ୍ରଦୂଷଣ କମ୍ ପାଇଁ ସାଇକେଲ ବ୍ୟବହାର ଏବଂ ଚାଲିବାକୁ ଉତ୍ସାହିତ କରାଯାଇଥିଲା।
ଆର୍ମି ଦିବସ ଯେହେତୁ ଅଛି, ସେଥିପାଇଁ ଇଣ୍ଡିଆନ୍ ଆର୍ମିଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟି ଉତ୍ସର୍ଗୀକୃତ କରିଛୁ ଉତ୍ସବ, ଏବଂ ଆମେ ସେମାନଙ୍କୁ ଆଜି ସ୍ମରଣ କରୁଛୁ, ସେମାନଙ୍କର ବୀରତା ଏବଂ ସେମାନେ ଆମର ଦେଶ ପାଇଁ କ'ଣ କରୁଛନ୍ତି, ଯେଉଁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କୁ ମଧ୍ୟ ଆଜି ଏହି ଉତ୍ସବ କାର୍ଯ୍ୟକ୍ରମଟି ଅର୍ପଣ କରାଯାଉଛି।
शहर तो बढ़िया है और काफ़ी मॉडर्न है और आज यहाँ पे आके बहुत अच्छा लगता है, क्योंकि इतने सुबह सुबह इतने लोग आके बैठ गए यहाँ पे, गाना बजाना चल रहा है, खाना पीना चल रहा है और सबसे बढ़िया है कि सब लोग इतने ठंड में भी सब रात को सो सकते हैं, नहीं तो ये देखिए सुबह सुबह उठ के यहाँ पे आ गए मजा लेने के लिए।
ପଞ୍ଚାୟତ ନିର୍ବାଚନ ଲାଗି ଆଚରଣ ବିଧି ଲାଗୁ ହୋଇଥିବା ଯୋଗୁଁ ରାଜନେତାଙ୍କ ଦେଖା ମିଳୁନି ସତ, ତଥାପି ଜମୁଛି ପଥ ଉତ୍ସବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଦୀତିକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।